ଜୁଇରେ ଆଉ ଏକ ନବବଧୂ। ଯୌତୁକ ଟଙ୍କା ପାଇଁ ଶାଶୁଘର ଲୋକେ ମିଳିମିଶି ବୋହୂକୁ ପିଟିପିଟି ମାରିଦେଇଥିବା ଥାନାରେ ଅଭିଯୋଗ ହୋଇଛି। ଖୋର୍ଦ୍ଧା ଟାଉନ ଥାନା ଅନ୍ତର୍ଗତ ଗାନ୍ଧୀ ପଡ଼ିଆ ନିକଟରେ ଏକ ଭଡ଼ା ଘରେ ନବବଧୂକୁ ପିଟିପିଟି ମାରିଦେଇଥିବା ଥାନାରେ ଅଭିଯୋଗ ହୋଇଛି। ମୃତ ନବବଧୂ ଜଣକ ହେଲେ ବେଗୁନିଆ ଥାନା ସୀମାପଲ୍ଲୀ ଗ୍ରାମର ହୃଷିକେଶ ପାତ୍ରଙ୍କ ଝିଅ ଶୋଭା ପାତ୍ର। ଶୋଭା ଚଳିତ ବର୍ଷ ଜାନୁଆରୀ ମାସ 24 ତାରିଖ ଦିନ ଯାଜପୁର ଜିଲ୍ଲା ଜେନାପୁର ଅଞ୍ଚଳର ରବୀନ୍ଦ୍ର ରାଉତଙ୍କ ପୁଅ ସୁକାନ୍ତଙ୍କୁ ପ୍ରେମ ବିବାହ କରିଥିଲେ। ବିବାହ ପରଠାରୁ ଖୋର୍ଦ୍ଧା ଗାନ୍ଧୀ ପଡ଼ିଆ ନିକଟରେ ଏକ ଭଡ଼ା ଘରେ ଶୋଭା ଓ ସୁକାନ୍ତ ରହୁଥିଲେ। ବିବାହ ସମୟରେ ଦାବି ମୁତାବକ ସମସ୍ତ ପ୍ରକାର ଯାନି ଯୌତୁକ ଦିଆଯାଇଥିଲା। ତଥାପି ଶୋଭାଙ୍କୁ ସ୍ୱାମୀ ସୁକାନ୍ତ ଓ ନଣନ୍ଦ ନିର୍ଯାତନା ଦେଇ ଆସୁଥିଲେ। ଏପରିକି 10 ଦିନ ତଳେ ଶୋଭାର ଜବରଦସ୍ତ ଗର୍ଭପାତ କରାଇଥିଲା ବୋଲି ଅଭିଯୋଗ କରିଛନ୍ତି ଶୋଭାର ବାପା ହୃଷିକେଶ। ପୋଲିସ ଏହି ଘଟଣାରେ ଏକ ହତ୍ୟା ମକଦ୍ଦମା ରୁଜୁ କରିବା ସହ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କରିଛି। ଘଟଣାର ମୁଖ୍ୟ ଅଭିଯୁକ୍ତ ସ୍ୱାମୀ ସୁକାନ୍ତଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଥିବା ବେଳେ ନଣନ୍ଦ ଫେରାର ଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିୟୁଜ ଓଡ଼ିଆ।